ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଏବେ ମୁଁ ଏଇ ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ଇଭିନିଂ ୱାକ୍ କରିଦେଉଛି। ମନ୍ଦିରର କାରୁକାର୍ଯ୍ୟ ତ ସେଦିନ ଦେଖେଇଥିଲି, ପ୍ରୋଗ୍ରାମ୍ ସରିଯାଇଛି, ଆଜି ସବୁ ଖୋଲାଖୋଲି ହେଉଛି। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ ଯେଉଁ ପାଚେରୀ, ସେଇଥିରେ ଚୁନି ବଲ୍ ସବୁ ଅଛି। ଖୋଲାଖୋଲି ସରିବ, ଦହିବରା କରିବି। କାଲି ଆମର ସାର୍ ଆସିଲା ବେଳେ କିଛି ବରା ଆଣିଥିଲେ, ଆମେ ଖାଇଲୁ। ତା ପରେ ଦୁଇଟା ବଳିଲା, ବଡ଼ ବଡ଼ ସାଇଜ୍ର ବରା ଏଗୁଡ଼ା, 10 ଟଙ୍କା ଲେଖା। ତ ତାକୁ ମୁଁ ଫାଷ୍ଟ ପାଣିରେ ଦେଇଦେଇଛି। କିଛି ସମୟ ପାଣିରେ ରହିଲା ପରେ ତାକୁ ଚିପୁଡ଼ିକି ଦହିରେ ପକେଇବି। ମୁଁ କେମିତି ପ୍ରୋସେସରେ ଦହିବରା କରୁଛି ଦେଖିବା ତାହେଲେ। ଏବେ ତ ଗରମ ଆସିଗଲାଣି, ଦହିବରା ଖାଇବାକୁ ଇଚ୍ଛା ଭାରି ହେବ। ଦହିବରା, ମିଷ୍ଟି ଦହି ଏମିତି ସବୁ ଖାଇବାକୁ ଗରମ ଦିନେ ଇଚ୍ଛା ହୁଏ। ମୁଁ ଏଇ ଦହିବରାଟା ଆପଣଙ୍କୁ ଦେଖେଇଲି, ତାପରେ ମୁଁ ମିଷ୍ଟି ଦହି ଦେଖେଇବି। ବରାଟା ପାଣିରେ କିଛି ସମୟ ପଡ଼ି ସାରିଲା, ତାପରେ ତାକୁ ଏମିତି ପୁରା ଏପଟ ଏପଟ ଏମିତି ଚିପୁଡ଼ି ଦେବା, ପାଣି ସବୁ ବାହାର କରିଦେବା। ପାଣି ସବୁ ବାହାର କରିସାରିଲା ପରେ ଦହିରେ ଦେଇଦେବା। ଆଉ ଗୋଟେ ବି ସେମିତି ଏମିତି ପାଣି ସବୁ ବାହାର କରିଦେବି। ତାପରେ ଦହିରେ ଦେଇଦେବା। ଏ ଦହିରେ କିଛି ସମୟ ପଡ଼ିବା ପରେ ଇଏ ଆଉ ଟିକେ ଫୁଲିବ, ହେଲେ ମୁଁ ଆ ଦେହରେ ଛୁଙ୍କ ପକେଇବି। ଦହିରେ ଲୁଣ ଟିକେ ମିଠା ଦେଇଛି। ଦହିବରାଟା ଆମେ ଛୁଙ୍କ ପକେଇବା। କଡ଼େଇରେ ମୁଁ ଟିକେ ଦେଇଦେଲି ଅଏଲ୍। ସମସ୍ତେ ଶୁଖିଲା ଲଙ୍କାରେ ଛୁଙ୍କ ପକାନ୍ତି, କିନ୍ତୁ ମୁଁ କଞ୍ଚା ଲଙ୍କା ଦେଉଛି, ଜିରା, ସୋରିଷ, କଞ୍ଚା ଲଙ୍କା। ତାପରେ ପକେଇଦେବା ଏଇଠି ଭୃଷୁଙ୍ଗା ପତ୍ର ରଖିଦେଇଥିଲି। ଏଇଟା ଟିକେ ହେଇଗଲେ ଦହିରେ ଦେଇଦେବା। ଏଇ ଦହିବରାଟାକୁ ଛୁଙ୍କ ଦେଇଦେଲି, ଦେଖନ୍ତୁ କେତେ ବଢ଼ିଆ ହେଇଗଲା। ଏବେ ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ହେଇଛି। ଗୋଟେ ସାର୍ଙ୍କୁ ଦେଉଛି, ଗୋଟେ ମୋର। ରେଡ଼ି ହେଇଗଲା ଆମର ଦହିବରା। ଦୁଇଟା ପ୍ଲେଟ୍ରେ ବାଢ଼ି ଦେଇଛି। ଦହିବରା ଖାଇଲ, କେମିତି ଲାଗୁଛି କୁହ ଆଗ।
ବଢିଆ ହେଇଛି।
ନା, ସତରେ କୁହ।
ନା, ଏକଦମ ବଢିଆ ହେଇଛି।
ହେଇଛି ତ?
ଟେଷ୍ଟି ହେଇଛି ଟିକେ ଖାଲି।
ଏବେ ମୁଁ ଦହିବରାଟା ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ହେଇଛି। ଗରମ ଯେମିତି ଆସିଲାଣି, ଏଇ ସମୟରେ ଦହିବରା, ଲସି, ମିଷ୍ଟି ଦହି ଏମିତି ସବୁ ଖାଇବାକୁ ଇଚ୍ଛା ହୁଏ। ତେଣୁ ଆପଣମାନେ ଏମିତି ଟେଷ୍ଟି ଟେଷ୍ଟି ଦହିବରା ବନାନ୍ତୁ ଆଉ ଖାଆନ୍ତୁ। ଯଦି ଖାଇବାକୁ ଇଚ୍ଛା ହେଉଛି, ଆମ ଘରକୁ ଆସନ୍ତୁ ଆଉ ମୋ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ।